ସାଧାରଣ କଥା। ଯାହାକୁ ଦେଖିବେ ପ୍ରାୟତଃ ଲୋକଙ୍କର ଏଇ ପ୍ରୋବ୍ଲେମ ବାହାରୁଛି ଏବଂ ଏହା ଯେହେତୁ ଏକ ସାଧାରଣ ସମସ୍ୟା, ଏଥିପାଇଁ ଲୋକ ଚିନ୍ତିତ ମଧ୍ୟ ସେତିକି ଅଧିକ। ସମସ୍ତଙ୍କର ମନରେ ଏଇଆ ପ୍ରଶ୍ନ ଆସେ କି ମୁଁ ଏଇ ପ୍ରୋବ୍ଲେମ ସହିତ ଲାଇଫ ଲଙ୍ଗ ଷ୍ଟ୍ରଗଲ କରିବି ନା ୟାର କିଛି ସମାଧାନ ଅଛି ଯୋଉଟା କି ସବୁଦିନ ପାଇଁ ଠିକ ହେଇଯାଇପାରିବ, ଏବଂ ସେମାନେ କାଇରୋପ୍ରାକ୍ଟର ପାଖକୁ ଯିବେ ନା ଫିଜିଓଥେରାପିଷ୍ଟ ପାଖକୁ ଯିବେ, ବେଡ୍ ରେଷ୍ଟ ନେବେ ନା ଆକ୍ଟିଭ ରହିବେ, କଣ ଅପରେସନ ନିହାତି ଦରକାର କି ମୋ ସମସ୍ୟା ପାଇଁ, ଏମିତି ଅନେକ ପ୍ରଶ୍ନ ତାଙ୍କ ମନରେ ଆସୁଥାଏ। ତ ଏମିତି ବିଭିନ୍ନ ପ୍ରଶ୍ନର ସମାଧାନ ଖୋଜିବା ପାଇଁ ଯେତେବେଳେ ଆମେ ବିଭିନ୍ନ ଜାଗାକୁ ଯାଉ, ତ ଆମକୁ ବିଭିନ୍ନ ପ୍ରକାର ସମାଧାନ ମଧ୍ୟ ମିଳିଥାଏ ଏବଂ ବହୁତ ସାରା ମିସକନସେପସନ ଏବଂ ମିଥ୍ ଯୋଉଟାକି ଆଜି ବି ରହିଛି। ଏବଂ ଏଇଟା ହେଉଛି ମଡର୍ଣ୍ଣ ମେଡିସିନର ଏରା ଏବଂ ବର୍ତ୍ତମାନର ସମୟରେ ଆମେ ସବୁବେଳେ ସାଇଣ୍ଟିଫିକ ଏବଂ ଏଭିଡେନ୍ସ ବେସ୍ଡ ଜିନିଷକୁ ଗ୍ରହଣ କରିବା କଥା, କାରଣ ଆମେ ଗୋଟେ ଏମିତି ସମୟରେ ବଞ୍ଚୁଛି ଯୋଉଟାକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ କୁହାଯାଉଛି। ତ ଆସନ୍ତୁ ଗୋଟେ ଗୋଟେ ପରେ ଗୋଟେ ମିଥକୁ ଆମେ ବଷ୍ଟ କରିବା ଏବଂ ଅନ୍ଧବିଶ୍ୱାସ ଯୋଉଟା ଆମ ମନରେ ରହିଛି ତାକୁ ଆମେ ଦୂରେଇବା। ତ ପ୍ରଥମ ଅନ୍ଧବିଶ୍ୱାସ ଯୋଉଟା କି ସମସ୍ତଙ୍କ ମନରେ ରହିଥାଏ କି ବେଡ୍ ରେଷ୍ଟ କଲେ ଡିସ୍କ ପ୍ରୋବ୍ଲେମ ଠିକ ହେଇଯାଏ। ତ ଦେଖିବା କଣ ଜିନିଷ। ଯେତେବେଳେ ଆମେ ବେଡ୍ ରେଷ୍ଟ ନଉ 2-3 ଡେଜ୍, ଯୋଉଟା କି ଅତି ସିଭିୟର ପେନ୍ ଥାଏ, ସେଇଥିରେ ବେଡ୍ ରେଷ୍ଟଟା ବେନିଫିସିଆଲ ଏବଂ disc problem after 2-3 days gradually ଆମେ ଆକ୍ଟିଭିଟି ଷ୍ଟାର୍ଟ କରିଦେବା କଥା। ଆକ୍ଟିଭିଟି ଷ୍ଟାର୍ଟ କଲେ ଏହା ଆମର ନର୍ଭ କମ୍ପ୍ରେସନକୁ କମେଇଥାଏ, ଯୋଉଟାକି ଅଣ୍ଟାରୁ ଗୋଡ଼ ଯାଏଁ ଯାଏ ଏବଂ ବେକରୁ ହାତ ଯାଏଁ ଯାଏ। ଡିସ୍କ ପ୍ରୋଲାପ୍ସରେ ଏହା ଏକ ସାଧାରଣ ସିମ୍ପଟମ୍। ତ ଏଇ ରେଡିଏଟିଂ ପେନ୍ ଯୋଉଟା ଝିମଝିମ ଲାଗୁଥାଏ, ଶୂନ ହେଇଯାଉଥାଏ କିମ୍ବା ଗୋଟେ ସାର୍ପ ପେନ୍ ଯୋଉଟାକି ହାତକୁ କିମ୍ବା ଗୋଡ଼କୁ ଯାଉଥାଏ, ଧୀରେ ଧୀରେ ସେଇଟା ଆମେ ଆକ୍ଟିଭିଟି ଯେତେ ବଢେଇବା ଏବଂ ସ୍ପେଶିଆଲି କିଛିଟା ଏକ୍ସରସାଇଜ ଯୋଉଟାକି ଟେଲର ମେଡ୍ ଏକ୍ସରସାଇଜ କୁହାଯାଏ ଏବଂ ଯୋଉଟାକି ଆମର ଡିସ୍କ ପ୍ରୋବ୍ଲେମ ପାଇଁ ସ୍ପେସିଫିକାଲି ପ୍ରେସକ୍ରାଇବ କରାଯାଇଥାଏ ପେସେଣ୍ଟକୁ, ସେଇ ଏକ୍ସରସାଇଜ ଦ୍ୱାରା ତାଙ୍କର ପ୍ରୋବ୍ଲେମ ଏଇଟା ସଲ୍ଭ ହେଇଯାଇଥାଏ ଏବଂ ସିମ୍ପଟୋମାଟିକ ରିଲିଫ ମଧ୍ୟ ମିଳିଥାଏ। ଏବଂ ବେଡ୍ ରେଷ୍ଟ କଲେ ବହୁତ ଲମ୍ବା ସମୟ, ଯେମିତିକି 3 ୱିକ୍ସ, 4 ୱିକ୍ସ, ସେୟା ଆମର ରିସ୍କ ଅଧିକ ଏବଂ ବେନିଫିଟ କମ୍ ଦେଇଥାଏ, ଯୋଉଟାକି ବହୁତ ସାରା ରିସର୍ଚ୍ଚରେ ମଧ୍ୟ ଜଣାପଡ଼ିଛି। ଏହି ରିସର୍ଚ୍ଚ ଗୁଡାକରେ ଏଇଆ କୁହାଯାଇଛି ଯେ ଗ୍ରାଜୁଆଲି ଯେତେବେଳେ ଆମେ ଲମ୍ବା ସମୟ ଯାଏ ବେଡ୍ ରେଷ୍ଟ କରୁ, ସେତେବେଳେ ମେନଲି ଡିସ୍କରେ ବ୍ଲଡ ସପ୍ଲାଏ, ଅକ୍ସିଜେନ ସପ୍ଲାଏ କମିଯାଏ, ଯାହାଦ୍ୱାରା ଡିସ୍କ ଡିଜେନେରେଟ୍ ହେବାରେ ଲାଗିଥାଏ ଏବଂ କ୍ଷୟ ହେବାରେ ଲାଗିଥାଏ ଏବଂ ଏହା ଆମର ପେନ୍କୁ ଅଧିକ ବଢ଼େଇ ଦେଇଥାଏ। ଏହା ତ ସାଙ୍ଗେ ସାଙ୍ଗେ ଜଣାପଡ଼େ ନାହିଁ, କିନ୍ତୁ ଧୀରେ ଧୀରେ ଆମେ ଆମର ଡେଲି ଆକ୍ଟିଭିଟି ଯୋଉଟା ରୁଟିନ୍ ୱାର୍କକୁ ନର୍ମାଲି ଫେରିଲା ବେଳକୁ ବହୁତ ସମୟ ଲାଗେ ଏବଂ ଏହା ଆମର ସବୁ କାମକୁ ଡିଲେ କରାଏ। ତ ନେକ୍ସଟ ହେଉଛି ଓଷ୍ଟିଓପୋରୋସିସ୍, ଯୋଉଟାକି ଆମେ ଯଦି 3-4 ୱିକ୍ସ ଉପରେ ବେଡ୍ ରେଷ୍ଟ କଲେ, ଏଇଟା ମଧ୍ୟ ରିସର୍ଚ୍ଚ ମାଧ୍ୟମରେ ଜଣାପଡ଼ିଛି ଯେ ହାଡ଼ ଧୀରେ ଧୀରେ ହାଡ଼ରୁ ମିନେରାଲ୍ସ ଗୁଡ଼ା ହରେଇବାରେ ଲାଗିଥାଏ ଏବଂ ହାଡ଼ ଜାଲି ହେବାରେ କରିଥାଏ, ଯାହାଦ୍ୱାରା ବୋନ୍ ଡେନ୍ସିଟି ଆମର କମିଯାଏ ଏବଂ ବୋନ୍ ଡେନ୍ସିଟି କମିଗଲେ ୱିକନେସ୍ ମଧ୍ୟ ଡେଭଲପ ହୋଇଥାଏ। ଏବଂ ଯେତେବେଳେ ଆମେ ଅଧିକ ସମୟ ବେଡ୍ ରେଷ୍ଟ କରୁ, ନର୍ଭ କମ୍ପ୍ରେସ ମଧ୍ୟ ଅଧିକ ହେଇଥାଏ ଏବଂ ବେଡ୍ ରେଷ୍ଟ କରିବା ଦ୍ୱାରା ସ୍ପାଇନାଲ ମସଲ୍ସ, ଯୋଉଟାକି ପାରାସ୍ପାଇନାଲ ମସଲ୍ସ ଆମର ପୋଶ୍ଚରକୁ ସପୋର୍ଟ କରନ୍ତି, ସେଇଟା ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଇ ହେଇ ଚାଲିଥାଏ ଏବଂ ଯେତେବେଳେ ମାଂସପେଶୀ ଦୁର୍ବଳ ହେଇଯାଏ, ଆମ ପୋଶ୍ଚର ମଧ୍ୟ ଠିକସେ ସିଧା ହୋଇକି ରହେ ନାହିଁ। ୱାନ୍ସ ସ୍ପାଇନାଲ ମସଲ ଦୁର୍ବଳ ହେଲା ତ ମସଲ ପେନ୍ ମଧ୍ୟ ହେବା ଆରମ୍ଭ ହେଇଯାଇଥାଏ। ଏବଂ ଯେତେବେଳେ ଆମେ ଲମ୍ବା ସମୟ ବେଡ୍ ରେଷ୍ଟ କରୁ, ମନରେ ଏହା ବି ଆସେ କି ଗୋଟେ ଡିପ୍ରେସନ ଆସେ, ମେଣ୍ଟାଲ ହେଲ୍ଥରେ ଆଫେକ୍ଟ କରେ। ଲମ୍ବା ସମୟ ଯାଏ ଆମେ ପଡ଼ି ରହିଲେ ଆମକୁ ନିଜକୁ ମଧ୍ୟ ଭଲ ଲାଗେ ନାହିଁ। ସେହିପରି ମୋଟାପା ବଢି ବଢି ଚାଲେ ଧୀରେ ଧୀରେ, ତାପରେ କାର୍ଡିଆକ ରିସ୍କ, ଅନ୍ୟାନ୍ୟ ହେଲ୍ଥ ପ୍ରୋବ୍ଲେମ ମଧ୍ୟ ଷ୍ଟାର୍ଟ ହେଇଥାଏ ଏବଂ ତାକୁ କୋମର୍ବିଡିଟି, ଯେମିତି ଗୋଟେ ଡିସ୍କ ପ୍ରୋବ୍ଲେମ ସହିତ ଆଉ 10ଟା ପ୍ରୋବ୍ଲେମ ଆମକୁ ଗିଫ୍ଟ ହିସାବରେ ମିଳିଥାଏ। ତ କେବେ ବି ଲମ୍ବା ସମୟ ବେଡ୍ ରେଷ୍ଟ ଡିସ୍କ ପ୍ରୋବ୍ଲେମ ପାଇଁ ଉପଯୁକ୍ତ ନୁହେଁ। ଦ୍ୱିତୀୟ ଜିନିଷ ହେଲା, ଯେଉଁମାନଙ୍କର ଡିସ୍କ ପ୍ରୋବ୍ଲେମ ଅଛି ସେମାନଙ୍କୁ ଏକ୍ସରସାଇଜ କରିବା କଥା ନୁହଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେଉଁମାନଙ୍କର ଡିସ୍କ ପ୍ରୋବ୍ଲେମ ଅଛି ତାଙ୍କୁ ଲୋ ଇମ୍ପାକ୍ଟ ଏକ୍ସରସାଇଜ ନିହାତି କରିବା କଥା ଏବଂ ଲୋ ଇମ୍ପାକ୍ଟ ଏକ୍ସରସାଇଜ ଆମକୁ ଆମର ରୁଟିନ୍ ଲାଇଫକୁ ଫେରିବାକୁ ସାହାଯ୍ୟ କରିଥାଏ। କେମିତି? ଲୋ ଇମ୍ପାକ୍ଟ ଏକ୍ସରସାଇଜ ଆମକୁ ସ୍ପାଇନାଲ କୋର୍ ମସଲ୍ସକୁ ଷ୍ଟ୍ରେନ୍ଥେନିଂ କରିଥାଏ ଏବଂ ଧୀରେ ଧୀରେ ଆମର ପୋଶ୍ଚରକୁ ମଧ୍ୟ ଠିକ୍ କରିଥାଏ ଏବଂ ଡିସ୍କ ପ୍ରୋଲାପ୍ସ ଯୋଗୁଁ ନର୍ଭ ଉପରେ ଯେଉଁ ପ୍ରେସର ପଡ଼ିଥାଏ, ସେ ପ୍ରେସରକୁ ମଧ୍ୟ ରିଲିଜ୍ କରିଥାଏ। କିଛି କିଛିଟା ଏକ୍ସରସାଇଜ, ଯେମିତିକି ଯେତେବେଳେ ଆପଣଙ୍କୁ ବହୁତ ଅଧିକ ପେନ୍ ହେଉଛି, ସିଧା ତଳେ ଶୋଇକି ଚେୟାର ଉପରେ ଦୁଇଟା ଗୋଡ଼ ଟେକିକି ରଖିଲେ ଏହା ଆମର ଡିସ୍କ ଉପରୁ, ନର୍ଭ ଉପରୁ ଡିସ୍କର ପ୍ରେସରଟା କମିଯାଏ ଏବଂ ଏଥିରେ କାଫି ରିଲିଫ୍ ମିଳିଥାଏ। ଏବଂ ଏହା 10 ମିନିଟ୍ ଯାଏଁ କରିବା କଥା ଏବଂ ଦିନକୁ 2ରୁ 3 ଥର କଲେ ବହୁତ ରିଲାକ୍ସ ମିଳେ, କାରଣ ନର୍ଭ ଉପରେ ପ୍ରେସର କମିଗଲେ ନର୍ଭର ଇନଫ୍ଲାମେସନ୍ ମଧ୍ୟ କିଛିଟା କମିଯାଏ। କିଛିଟା ଯୋଗ ପୋଜିସନ୍, ଯେମିତିକି ଅର୍ଦ୍ଧଭୁଜଙ୍ଗାସନ, ପବନ ମୁକ୍ତାସନ, ଏଗୁଡ଼ା ଆମକୁ ଡିସ୍କକୁ ତାର ଅରିଜିନାଲ ପୋଜିସନକୁ ଫେରାଇବାରେ ହେଲ୍ପ କରିଥାଏ ଏବଂ ଏଥିରେ ମଧ୍ୟ ବହୁତ ସମୟରେ ପେନ୍ କମିଯାଇଥାଏ। ଅନ୍ୟାନ୍ୟ ଏକ୍ସରସାଇଜ, ଯେମିତି ପ୍ଲାଙ୍କ ଏକ୍ସରସାଇଜ ହେଲା, ଷ୍ଟ୍ରେଟ୍ ଲେଗ୍ ରେଜ୍ ଏକ୍ସରସାଇଜ ହେଲା, ଏହା ମଧ୍ୟ ଡିସ୍କକୁ ତାର ନର୍ମାଲ ପୋଜିସନରେ ରଖିବାକୁ ହେଲ୍ପ କରିଥାଏ ଏବଂ ବହୁତ ମାତ୍ରାରେ ପେନ୍ ରିଲିଫ୍ ହୋଇଯାଇଥାଏ। ତ ଆପଣ ଏଇ ଏକ୍ସରସାଇଜ ଗୁଡ଼ା ଯଦି ରେଗୁଲାରଲି କରୁଛନ୍ତି, ସେଇଟା ଆପଣଙ୍କୁ ନର୍ମାଲ ଷ୍ଟେଜକୁ ଆସିବାକୁ ହେଲ୍ପ କରିବ। ଏବଂ ମନେ ରଖନ୍ତୁ, ସଠିକ୍ ସମୟରେ ସଠିକ୍ ଏକ୍ସରସାଇଜ କରିବା ନିହାତି ଜରୁରୀ, କାରଣ ଯେତେ ଆମେ ଲେଟ୍ କରିବା, ସେତେ ଅଧିକ ପ୍ରୋବ୍ଲେମ୍ ବଢ଼ି ବଢ଼ି। ଆମ ମନରେ ତୃତୀୟ ଭୁଲ ଧାରଣା ହେଲା କି ଡିସ୍କ ପ୍ରୋବ୍ଲେମଟା କେବଳ ବୟସ୍କ ଲୋକଙ୍କର ଦେଖାଯାଏ, କିନ୍ତୁ ଆକ୍ଚୁଆଲି ଡିସ୍କ ପ୍ରୋବ୍ଲେମ ସବୁ ଏଜ୍ ଗ୍ରୁପରେ ଦେଖାଯାଇପାରିବ। ଯେଉଁମାନେ ଲମ୍ବା ସମୟ ଧରି ଧଡ଼ଧଡ଼ିଆ ରାସ୍ତାରେ ଗାଡ଼ି ଚଲାଉଛନ୍ତି କିମ୍ବା ରେଗୁଲାରଲି ତାଙ୍କର ୱାର୍କ ପ୍ଲେସ୍କୁ ଧଡ଼ଧଡ଼ିଆ ରାସ୍ତାରେ ଯାଉଛନ୍ତି, ଯେଉଁମାନଙ୍କର କିଛି ହେରିଡ଼ିଟାରୀ ପ୍ରୋବ୍ଲେମ୍ ଯୋଗୁଁ ମୋଟାପା ଅଛି, ତା ଯୋଗୁଁ ବି ଡିସ୍କ ପ୍ରୋବ୍ଲେମ୍ ଦେଖାଯାଇଥାଏ। ତାପରେ ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ଉଚ୍ଚା ଜାଗାରୁ ଆପଣ ପଡ଼ିଗଲେ କିମ୍ବା କୌଣସି ହେଭି ଜିନିଷ ଯେଉଁଟା ଆପଣ ଅଣ୍ଟାରୁ ବେଣ୍ଡ ହେଇକି ତଳୁ ଉଠାଉଛନ୍ତି, ସଡନଲି ଯଦି ପେନ୍ ହେଲା, ତାହେଲେ ଏହା ଡିସ୍କ ପ୍ରୋଲାପ୍ସ ହେଇଛି ଏବଂ ଡିସ୍କ ପ୍ରୋବ୍ଲେମ୍ ଯୋଗୁଁ ବ୍ୟାକ୍ ପେନ୍ ବାହାରିଛି। ଏହା ବହୁତ କମନ୍ ୟଙ୍ଗ ଏଜ୍ରେ, ଓଲ୍ଡ ଏଜ୍ରେ। କିଛି ଲୋକ ଯେଉଁମାନେ କି IT ସେକ୍ଟରରେ ଜବ୍ କରୁଛନ୍ତି, ଲମ୍ବା ସମୟ ବସୁଛନ୍ତି କମ୍ପ୍ୟୁଟର ସାମ୍ନାରେ, ତାଙ୍କର ମଧ୍ୟ ଏଇ ପ୍ରୋବ୍ଲେମ୍ ଦେଖାଯିବାଟା ସ୍ୱାଭାବିକ। ଏବଂ ଯଦି ପୋଶ୍ଚର ଠିକ୍ ନ ରହିଲା, ଡିସ୍କ ପ୍ରୋବ୍ଲେମ୍ ସହିତ ଅନ୍ୟାନ୍ୟ ମସଲ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିବାଟା ୟୁଜୁଆଲି କମନ୍। ତ ଡିସ୍କ ପ୍ରୋବ୍ଲେମ୍ କୌଣସି ବି ଏଜ୍ ଗ୍ରୁପରେ ଦେଖାଯାଇପାରିବେ ଏବଂ କୌଣସି ବି ଲୋକଙ୍କ ଠାରେ ଦେଖାଯାଇପାରେ। ଏହାର କୌଣସି ବୟସ ସୀମା ନାହିଁ। ଫୋର୍ଥ ମିସକନସେପସନ୍ ହେଲା କି ଆମେ ଯଦି ଭାରି ଓଜନ ଉଠେଇବା, ତାହେଲେ ଡିସ୍କ ପ୍ରୋଲାପ୍ସ ହେବାର ଚାନ୍ସ ଅଛି। କିନ୍ତୁ ସଠିକ୍ ଉପାୟରେ ଏବଂ ସଠିକ୍ ପୋଶ୍ଚରରେ ଆମେ ଯଦି ଓଜନ ଉଠାଉଛୁ, ତାହେଲେ ଡିସ୍କ ପ୍ରୋଲାପ୍ସ ହେବାର ସମ୍ଭାବନା ନଥାଏ। ଯେମିତିକି ଅଣ୍ଟାରୁ ବେଣ୍ଡ ହେଇକି ଆଗରୁ ହେଭି ଓଜନ ଉଠେଇଲେ ସେଇଟା ଡିସ୍କ ଉପରେ ମ୍ୟାକ୍ସିମମ୍ ପ୍ରେସର ପକାଇଥାଏ ଏବଂ ଯେତେବେଳେ ବହୁତ ଅଧିକ ପ୍ରେସର ଡିସ୍କ ଉପରେ ପଡ଼ିଥାଏ, ତାହେଲେ ସିଏ ଗ୍ରାଜୁଆଲି ତା ନିଜ ଅରିଜିନାଲ ପୋଜିସନରୁ ଆଗକୁ ଡିସପ୍ଲେସ୍ ହେଇଯାଇଥାଏ। ଏବଂ ଏମିତି ଯଦି ଆମେ ବାରମ୍ବାର କଲେ, ତ ବେଳେ ଏମିତି ସମୟ ଆସିବ କି ଡିସ୍କଟା ଭିତରୁ ବାହାରର ଯେଉଁ ଆନୁଲାସ୍ ଥିକ୍ ଲେୟାର ଥାଏ, ସେଇଟା ଫାଟି ଯାଇକି ଭିତରର ଯେଉଁ ଜେଲି ନ୍ୟୁକ୍ଲିୟସ୍, ସିଏ ବାହାରକୁ ବାହାରିକି ନର୍ଭକୁ କମ୍ପ୍ରେସ୍ କରିଥାଏ। ସେଥିପାଇଁ ଗୋଟେ ଥର ବି ଯଦି ଆମେ ଭୁଲ ପୋଶ୍ଚରରେ ଜିନିଷ ଉଠେଇଲେ, ସେଇଟା ଆମକୁ ଫ୍ୟୁଚର ପାଇଁ ମଧ୍ୟ ରିସ୍କି। ତ ଆମେ ପ୍ରପର ପୋଶ୍ଚରରେ ହେଭି ଓଜନ ଉଠେଇବା ଶିଖିବାକୁ ପଡ଼ିବ। ସେଇଥିପାଇଁ ସବୁବେଳେ ଆଣ୍ଠୁରୁ ଆମେ ବେଣ୍ଡ ହେଇକି ଅଣ୍ଟାକୁ ସିଧା ରଖିକି ଯେତେବେଳେ ଓଜନ ଉଠାଉ, ସେଇଟା ଡିସ୍କ ଉପରେ ସବୁଠୁ କମ୍ ପ୍ରେସର ପକାଇଥାଏ। ତ ଡିସ୍କ ପ୍ରୋଲାପ୍ସ ନ ହେବ କେମିତି, ପୋଶ୍ଚରରୁ ଆମେ ଜାଣିବା। ସବୁବେଳେ ଆମେ ଗୋଟେ ପ୍ରପର ପୋଶ୍ଚର ମେଣ୍ଟେନ୍ କରିବା, ଯେଉଁଟାକି ଆମର ଡିସ୍କ ହେଲ୍ଥକୁ ସୁସ୍ଥ ରଖିବ। ଏବଂ ଦ୍ୱିତୀୟରେ ପ୍ରପର ୱେଟ୍ ମେଣ୍ଟେନ୍ କରିବା, ଯାହାଦ୍ୱାରା କି ଡିସ୍କ ଉପରେ ପ୍ରେସର କମ୍ ପଡ଼ିବ। ତୃତୀୟରେ ଆମେ ରେଗୁଲାର ୱାକିଂ କରିବା, ଯାହାଦ୍ୱାରା କି ଆମର ଡିସ୍କକୁ ଅକ୍ସିଜେନ୍ ସପ୍ଲାଇ ଏବଂ ବ୍ଲଡ଼ ସପ୍ଲାଇ ପ୍ରପର ହେବ ଏବଂ ସେଇଟା ପ୍ରୋଲାପ୍ସ କରିବାକୁ ଦେବ ନାହିଁ। ଆଉ ଗୋଟେ ଫିଫ୍ଥ ମିସକନସେପସନ୍ ହେଲା କି ଲୋକ ଭାବନ୍ତି ଯଦି ଆମର ଡିସ୍କ ପ୍ରୋଲାପ୍ସ ଅଛି, ତାହେଲେ ଆମକୁ ବହୁତ ହି ସିଭିୟର ପେନ୍ ହେବ। କିନ୍ତୁ ଏହା ମଧ୍ୟ ଭୁଲ କି ଡିସ୍କ ପ୍ରୋଲାପ୍ସ କ'ଣ? ଡିସ୍କ ପ୍ରୋଲାପ୍ସ ହେଉଛି ଆମର ମେରୁଦଣ୍ଡର ଦୁଇଟା ହାଡ଼ ମଧ୍ୟରେ ଡିସ୍କ ଯେଉଁଟା ଥାଏ, ତାର ଦୁଇଟା କମ୍ପୋନେଣ୍ଟ ଥାଏ। ଗୋଟେ ହେଲା ଷ୍ଟ୍ରଙ୍ଗ ଆନୁଲସ୍ ଫାଇବ୍ରୋସସ୍ ଏବଂ ତା ଭିତରେ ଥାଏ soft jelly like nucleus pulposus। ତାର ବିଭିନ୍ନ ପ୍ରକାର ଗ୍ରେଡ଼ିଂ ଥାଏ। ଯେତେବେଳେ ମାଇଲ୍ଡ ଟୁ ସିଭିୟର, ଅଳ୍ପ ପ୍ରୋଲାପ୍ସ ହେଇଥିଲେ ସିମ୍ପଟମ୍ ବହୁତ ମାଇଲ୍ଡ ଥାଏ ଏବଂ ବେଳେବେଳେ ନଥାଏ ବି। ବହୁତ ଜଣଙ୍କର ଏମ୍ଆର୍ଆଇରେ ଡିସ୍କ ପ୍ରୋଲାପ୍ସ ଦେଖାଯାଏ, କିନ୍ତୁ ପେନ୍ ନଥାଏ। ତ ସେଇ ଜିନିଷକୁ ଟ୍ରିଟ୍ କରିବା ମଧ୍ୟ ଦରକାର ନାହିଁ। ଯେଉଁମାନଙ୍କର ପ୍ରୋଲାପ୍ସ ଅଧିକ ଟିୟର ହେଇକି ଆନୁଲସ୍ ଜେଲିଟା ବାହାରକୁ ବାହାରି ଯାଇଥାଏ ଏବଂ ନର୍ଭକୁ ପ୍ରେସର କରିଥାଏ, ସେଇଥିରେ ପେନ୍ ଅଧିକ ହେଇଥାଏ। ବେଳେବେଳେ ସେଇ ଜେଲି ତଳକୁ ମଧ୍ୟ ଖସି ଯାଇଥାଏ ଏବଂ ତାହାଦ୍ୱାରା ଆହୁରି ମଧ୍ୟ ସିଭିୟର ପେନ୍ ହୋଇଥାଏ, ଯାହାକି ଡିପେଣ୍ଡ କରେ କି କେତେ ଡିଗ୍ରୀ ଅଫ୍ ଟିୟର ଉପରେ। ତ ସବୁ ଡିସ୍କ ପ୍ରୋଲାପ୍ସରେ ସିଭିୟର ପେନ୍ ହୋଇନଥାଏ, ଏହା ଡିପେଣ୍ଡ କରେ ଏହାର ସିଭିୟରିଟି ଉପରେ। ତ ସେଇଟାକୁ ମଧ୍ୟ ଭୟ କରିବା କଥା ନୁହଁ। ସିକ୍ସ ମିସକନସେପସନ୍ ହେଲା ଯେ ବହୁତ ସମୟରେ ଏଇଆ ମଧ୍ୟ ଆମେ ଭାବୁ କି ଡିସ୍କ ପ୍ରୋଲାପ୍ସ ହେଇଛି ମାନେ ଆମକୁ ସର୍ଜରୀ ନହେଲେ ଏଇଟା ଠିକ୍ ହେବ ନାହିଁ ଏବଂ ନର୍ମାଲ ହେବ ନାହିଁ। ତ ବଡ଼ିର ଗୋଟେ ନ୍ୟାଚୁରାଲ ହିଲିଂ ପ୍ରୋସେସ୍ ଥାଏ ଏବଂ ଡିସ୍କ ମଧ୍ୟ ବଡ଼ିର ଗୋଟେ ପାର୍ଟ ଏବଂ ଏହା ମଧ୍ୟ ନ୍ୟାଚୁରାଲ ହିଲିଂ ପ୍ରୋସେସ୍ରେ ଠିକ୍ ହେବାର ସମ୍ଭାବନା ଥାଏ। ଏବଂ ଏହାକୁ ଇମ୍ପ୍ରୁଭ୍ କରିବା ପାଇଁ, ନ୍ୟାଚୁରାଲ ହିଲିଂକୁ ପ୍ରୋଗ୍ରେସ୍ କରିବା ପାଇଁ ଆମକୁ ପ୍ରପର ରେଷ୍ଟ, ପ୍ରପର ଏକ୍ସରସାଇଜ କରିବାକୁ ମଧ୍ୟ ପଡ଼ିଥାଏ, ତା ସହିତ ଫିଜିଓଥେରାପି ନେବାକୁ ପଡ଼ିଥାଏ ଏବଂ ପ୍ରପର ଡାଏଟ୍ ମଧ୍ୟ ହେଲ୍ପ କରିଥାଏ ନ୍ୟାଚୁରାଲ ହିଲିଂ ପ୍ରୋସେସ୍କୁ। ତା ସହିତ ଯଦି ଅଧିକ ପେନ୍ ରହୁଥାଏ, ତାହେଲେ ଇପିଡ୍ୟୁରାଲ ଷ୍ଟିରଏଡ୍ ଇଞ୍ଜେକ୍ସନ୍ ମଧ୍ୟ ହେଲ୍ପ କରିଥାଏ ଏବଂ ଏଇସବୁ ପଦ୍ଧତିରେ 90%ରୁ ଅଧିକ ଲୋକଙ୍କର ଡିସ୍କ ପ୍ରୋବ୍ଲେମ୍ ଠିକ୍ ହୋଇଯାଇଥାଏ ଏବଂ ଡିସ୍କ ପ୍ରୋଲାପ୍ସ ଗ୍ରାଜୁଆଲି ଇଞ୍ଜେକ୍ସନ୍ ନେଲା ପରେ ଶ୍ରିଙ୍କ ହେଇଯାଇଥାଏ, ତା ଅରିଜିନାଲ ପୋଜିସନକୁ ବାପସ ଆସିଯାଇଥାଏ, ନର୍ଭ ଉପରୁ କମ୍ପ୍ରେସନ୍ ହଟିଯାଇଥାଏ ଏବଂ ନର୍ଭର ଇନଫ୍ଲାମେସନ୍ ମଧ୍ୟ କମିଯାଇଥାଏ ଏବଂ ଅଲମୋଷ୍ଟ ଏହା ନର୍ମାଲାଇଜ୍ ହେଇଯାଇଥାଏ। ବହୁତ ରେୟାରଲି ଏବଂ ବହୁତ ସମୟରେ ଏତେ ଜିନିଷ କଲା ପରେ ମଧ୍ୟ ଯଦି ଆପଣଙ୍କ ପେନ୍ ରିଲିଫ୍ ହେଉନାହିଁ, ଦେନ୍ ସର୍ଜରୀ ହେଉଛି ନେକ୍ସଟ ଅପସନ୍। ଏବଂ ସର୍ଜରୀରେ ମଧ୍ୟ ପୁରା କମ୍ପ୍ଲିଟଲି ଡିସ୍କ ନର୍ମାଲ ହୁଏ ନାହିଁ, ସିମ୍ପଟମ୍ ଯଦିଓ ରିଲିଫ୍ ହୋଇଥାଏ। ମିସକନସେପସନ୍ ହେଲା କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ଡିସ୍କ ପ୍ରୋବ୍ଲେମକୁ ଠିକ୍ କରିଦେଇଥାଏ। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ଧାରଣା। କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟ ଯେଉଁଥିରେ କି ଜଏଣ୍ଟକୁ ଆୱାଜ ହେଇଥାଏ, କଟକଟ କରିଥାଏ ଏବଂ ତାହାଦ୍ୱାରା ଡିସ୍କ ନର୍ମାଲ ହୋଇନଥାଏ। ଇନଫ୍ୟାକ୍ଟ କାଇରୋପ୍ରାକ୍ଟିକ୍ ଆଡ଼ଜଷ୍ଟମେଣ୍ଟର କୌଣସି ସାଇଣ୍ଟିଫିକ୍ ପ୍ରୁଫ୍ ନାହିଁ ଯେ ଏହା ଡିସ୍କକୁ ନର୍ମାଲ କରିଦେଇଥାଏ। ବେଳେବେଳେ କିଛିଟା ଅନଟ୍ରେଣ୍ଡ କିମ୍ବା ପ୍ରପରଲି ଟ୍ରେଣ୍ଡ ହେଇନଥିବା ଲୋକ ଯେଉଁମାନେ କି ଆଡ଼ଜଷ୍ଟମେଣ୍ଟ କରିଥାନ୍ତି, ଯାହାଦ୍ୱାରା ପେନ୍ ଅଧିକ ବଢ଼ିଥାଏ ଏବଂ ଡିଗ୍ରୀ ଅଫ୍ ଡିସ୍କ ପ୍ରୋଲାପ୍ସ ମଧ୍ୟ ବଢ଼ିଥାଏ। ମୁଁ ଏମିତି କିଛିଟା ପେସେଣ୍ଟ ଦେଖିଛି ଯେଉଁମାନେ କି ଆଡ଼ଜଷ୍ଟମେଣ୍ଟ କରିକି କାଇରୋପ୍ରାକ୍ଟର ଠାରୁ ବାପସ ଆସିଥାନ୍ତି କିମ୍ବା କୌଣସି ସାଲୋନରେ ଯାଇକି ମସାଜ କରିଥାନ୍ତି, ତାଙ୍କର ପ୍ରୋବ୍ଲେମ୍ ମୂଳରୁ ଯେତିକି ଥାଏ ତାଠୁ ବହୁତ ଗୁଣା ବଢ଼ିଯାଇଥାଏ, କାରଣ ଏହା ଆପଣଙ୍କର ଏକ୍ଜିଷ୍ଟିଂ ପ୍ରୋବ୍ଲେମକୁ ଅଧିକ ବଢ଼େଇ ଦେଇଥାଏ ଏବଂ ଯେଉଁ ଡିଗ୍ରୀ ଅଫ୍ ଟିୟରକୁ ଆହୁରି ଅଧିକ ବଢ଼େଇ ଦେଇଥାଏ, ଯାହାଦ୍ୱାରା ପେନ୍ ମଧ୍ୟ ଅଧିକ ବଢ଼ିଥାଏ। ଯେଉଁଟାକି ମାଇଲ୍ଡ ଥିଲା ତାହା ସିଭିୟର ହେଇଯାଇଥାଏ। ତ ଏଇସବୁ ଜିନିଷରୁ ସାବଧାନ ନିଅନ୍ତୁ ଏବଂ ରାଇଟ୍ ଡିସିଜନ୍ ରାଇଟ୍ ଟାଇମ୍ରେ ନେବା ଏଇ ପ୍ରୋବ୍ଲେମ୍ ଗୁଡ଼ାକରେ ନିହାତି ଜରୁରୀ, କାରଣ ଯେତେ ଆପଣ ଏଇ ଜିନିଷକୁ ଲିଙ୍ଗର କରିବେ କିମ୍ବା ଲେନଦେନ କରିବେ, ଆପଣଙ୍କ ପ୍ରୋବ୍ଲେମ୍ ବଢ଼ି ବଢ଼ି ଯିବ ଏବଂ ତାର ସମାଧାନ ହେବା ମଧ୍ୟ କଷ୍ଟ ହେଇ। ଏଇଟ୍ଥ ମିସକନସେପସନ୍ ହେଲା କି ବହୁତ ସମୟ ବସିକି ରହିଲେ ଡିସ୍କ ପ୍ରୋବ୍ଲେମ୍ ବାହାରେ। ଏଇଟା ଆଉ ଗୋଟେ ମିସକନସେପସନ୍। ଆକ୍ଚୁଆଲି ପ୍ରପର ପୋଜିସନ୍ ଏବଂ ପ୍ରପର ପଶ୍ଚର, ଯେମିତିକି ଏର୍ଗୋନୋମିକାଲି ଆପଣ ଡିଜାଇନ୍ ଚେୟାରରେ ବସିଲେ ଏଇ ପ୍ରୋବ୍ଲେମ୍ ହୁଏ ନାହିଁ। ସାଧାରଣତଃ ଲୋକ କ'ଣ କରନ୍ତି କି ପୋର୍ ପୋଶ୍ଚର, ଡିସ୍କ ଉପରେ ପ୍ରେସର କେତେବେଳେ ଅଧିକ ବଢ଼େ? ଯେତେବେଳେ ଆମେ ଠିଆ ହଉ, ଡିସ୍କ ଉପରେ ପ୍ରେସର କମ୍ ଥାଏ। ଯେତେବେଳେ ବସୁ, ସେତେବେଳେ ଡିସ୍କ ଉପରେ ପ୍ରେସର ଆଉ ଟିକେ ବଢ଼ିଯାଏ। ଯେତେବେଳେ ଆମେ ବସିକି ଆଗକୁ ଝୁଙ୍କୁ, ତାପରେ ଡିସ୍କର ପ୍ରେସର ଆଉ ଟିକେ ଅଧିକ ବଢ଼ିଯାଏ। ମ୍ୟାକ୍ସିମମ୍ ପ୍ରେସର ସେତେବେଳେ ହୁଏ ଯେତେବେଳେ ଆମେ ଆଗକୁ ଝୁକୁ ଏବଂ ସାମାନ ଉଠାଉ, ସେତେବେଳେ ଡିସ୍କ ଉପରେ ମ୍ୟାକ୍ସିମମ୍ ପ୍ରେସର ଥାଏ। ତ ଆମକୁ ଏଇ ଜିନିଷ ମନେ ରଖିବାକୁ ପଡ଼ିବ ଏବଂ ଆମେ ଯେତେବେଳେ ବି ବସୁଛୁ, ଏମିତି ବସିକି ଆଗକୁ ଝୁକିକି କମ୍ପ୍ୟୁଟର ୱାର୍କ ହେଲା କିମ୍ବା ବେକକୁ ଏମିତି ମୁଣ୍ଡକୁ ତଳକୁ କରିକି ଫୋନ୍ ଦେଖିବା ହେଲା, ଏଇ ପୋଶ୍ଚର ହେଉଛି ସବୁଠୁ ଡେଞ୍ଜରସ୍ ପୋଶ୍ଚର ଏବଂ ଏହା ଆମର ଡିସ୍କ ଉପରେ ସବୁଠୁ ଅଧିକ ପ୍ରେସର ଦେଇଥାଏ। ଏବଂ ବାରମ୍ବାର ବାରମ୍ବାର ଗୋଟେ ଡିସ୍କ ଉପରେ ପ୍ରେସର ପଡ଼ିଲେ ଅଟୋମେଟିକାଲି ଗୋଟେ ସମୟ ଆସିବ ଯେଉଁ ସମୟରେ ଡିସ୍କଟା ବ୍ରେକ୍ ହେଇଯିବ। ତ ସେଇଥିପାଇଁ ପ୍ରପର ପଶ୍ଚରରେ ବସିବା ନିହାତି ଜରୁରୀ। ସେଥିପାଇଁ ଆଜିକାଲି ଏର୍ଗୋନୋମିକାଲି ଡିଜାଇନ୍ ଚେୟାର ଆସୁଛି ଏବଂ ଆମେ ଯେତେବେଳେ ବସୁଛୁ, ଡିସ୍କ ଉପରେ ପ୍ରେସର ପକେଇକି ଷ୍ଟ୍ରେଟ୍ ଏମିତି ହିଁ ବସିବା କଥା ଏବଂ ତା ସହିତ ବେକକୁ ଷ୍ଟ୍ରେଟ୍ ରଖିବା କଥା। ନହେଲେ କମ୍ପ୍ୟୁଟର ବ୍ୟାକ୍ ସିଣ୍ଡ୍ରୋମ୍ ଆସେ, ଯେଉଁଟାକି ଆମର ୟୁଜୁଆଲି ଯେଉଁମାନେ ଡେସ୍କ ଜବ୍ କରନ୍ତି ତାଙ୍କଠାରେ ଦେଖାଯାଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ପ୍ରପର ପୋଶ୍ଚର ମଧ୍ୟ ମେଣ୍ଟେନ୍ ହେଇକି ରହିବ। ଏବଂ ତା ସହିତ ଯଦି ଆପଣଙ୍କୁ 10 ଘଣ୍ଟାରୁ 12 ଘଣ୍ଟା ବସିବାକୁ ପଡ଼ୁଛି, ତାହେଲେ ଆପଣ ପ୍ରତି 30 ମିନିଟ୍ରେ ଥରେ ନିଜ ସିଟ୍ରୁ ଉଠିକି ଷ୍ଟ୍ରେଚିଂ କରିବେ। ବ୍ୟାକ୍ ଷ୍ଟ୍ରେଚିଂ ହେଲା, ନେକ୍ ଷ୍ଟ୍ରେଚିଂ ହେଲା, ଏହା ନିହାତି ମନେ ରଖିବେ। ଏବଂ ଅଧଘଣ୍ଟାରେ ଥରେ ଆଟଲିଷ୍ଟ 5 ମିନିଟ୍ସ ପାଇଁ ଷ୍ଟ୍ରେଚିଂ ଏକ୍ସରସାଇଜ ଯଦି ଆପଣ କରନ୍ତି, ଆପଣଙ୍କର ସ୍ପାଇନ୍ ହେଲ୍ଥ ଏବଂ ନେକ୍ର ଡିସ୍କ ହେଲ୍ଥ ନିହାତି ଭଲ ରହିବ ଏବଂ ଆପଣ ଆପଣଙ୍କର ରୁଟିନ୍ ଆକ୍ଟିଭିଟି ଏବଂ ଡେଲି ୱାର୍କକୁ ଆପଣଙ୍କର ଲମ୍ବା ସମୟ ପାଇଁ ଯାଇପାରିବେ। ନାଇନ୍ଥ ମିସକନସେପସନ୍ ହେଲା ଯେ ଡିସ୍କ ପ୍ରୋବ୍ଲେମ୍ ହେଉଛି ଗୋଟେ ପରମାନେଣ୍ଟ କଣ୍ଡିସନ୍ କି ଏହା ଏବଂ ଏହାର କୌଣସି କ୍ୟୁଅର୍ ନାହିଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆମେ ଜାଣିଛୁ ଆମ ବଡ଼ିର ନ୍ୟାଚୁରାଲ ହିଲିଂ ପ୍ରୋସେସ୍ ବହୁତ ହି ଷ୍ଟ୍ରଙ୍ଗ, ଇମ୍ୟୁନିଟି ବହୁତ ହି ଭଲ ଏବଂ ଏହା ଆମର ବଡ଼ିର ହିଲିଂ କରାଏ। ଯେମିତି ଅନ୍ୟ ପାର୍ଟର ହିଲିଂ କରାଏ, ଆମେ ବାହାରୁ ଦେଖୁ କି ଆମର ଘାଟେ ହେଇଥିଲେ ଧୀରେ ଧୀରେ ଏହା ଶୁଖିବାରେ ଲାଗିଥାଏ, ସେମିତି ଡିସ୍କ ମଧ୍ୟ ଭିତରେ ଥାଏ, ଯେଉଁଟାକି ଆମର ହିଲିଂ ପ୍ରୋସେସ୍ ହେଲ୍ପ କରିକି ଡିସ୍କଟାକୁ ହିଲ୍ କରିଥାଏ। ଏବଂ ଏହା ଷ୍ଟାର୍ଟିଂରେ ଯେତେବେଳେ ଆକ୍ୟୁଟଲି ଷ୍ଟାର୍ଟ ହୁଏ ଏବଂ ବହୁତ ପେନ୍ ହୁଏ ପ୍ରଥମ 2-3 ଦିନ, ସେତେବେଳେ ଆମକୁ ଲାଗେ କି ବହୁତ ସିଭିୟର ପେନ୍। କିନ୍ତୁ ଗ୍ରାଜୁଆଲି ଆମ ବଡ଼ିର ଗୋଟେ ସେନ୍ସିଟାଇଜେସନ୍ ପ୍ରୋସେସ୍ ଥାଏ, ଯେଉଁଟାକି ଆମକୁ ସେଇ ପେନ୍ ସହିତ ଆଡ଼ଜଷ୍ଟ ହେବାକୁ ସାହାଯ୍ୟ କରିଥାଏ ଏବଂ ଧୀରେ ଧୀରେ ଗ୍ରାଜୁଆଲି ସେଇ ପେନ୍ ଆମ ବଡ଼ିରେ ଆଡ଼ଜଷ୍ଟ ହୋଇଯାଇଥାଏ, ଯାହାଦ୍ୱାରା କି ଆମେ ସେଇ ପେନ୍ ସହିତ ଧୀରେ ଧୀରେ ବଞ୍ଚିବାରେ ଲାଗିଥାଉ। ଏବଂ ତା ସହିତ proper weight management, proper exercise, proper stretching ଏବଂ routine healthy lifestyle, proper posture, proper ergonomic ସହିତ ଏହି ପ୍ରୋବ୍ଲେମକୁ ଆମେ ସାମ୍ନା କରିବାକୁ ସମର୍ଥ ହେଇଥାଉ। ମିସକନସେପସନ୍ ହେଲା, ସମସ୍ତେ ଭାବନ୍ତି କି ଡିସ୍କ ପ୍ରୋବ୍ଲେମ୍ ହେଲା ଏବଂ ମୁଁ ସର୍ଜରୀ କରାଇଲି ଏବଂ ସର୍ଜରୀ ପରେ ମୋର ଭବିଷ୍ୟତରେ ଆଉ କୌଣସି ଡିସ୍କ ପ୍ରୋବ୍ଲେମ୍ ବାହାରିବ ନାହିଁ। କିନ୍ତୁ ଫ୍ୟାକ୍ଟ ହେଲା, ଆକ୍ଚୁଆଲି ଆମ ଶରୀରରେ 23ଟା ଡିସ୍କ ରହିଥାଏ ଏବଂ ଗୋଟିଏ ଡିସ୍କ କ୍ୟୁଅର୍ ହେଲେ ବାକି ଡିସ୍କ ଉପରେ ରିସ୍କ ନାହିଁ, ଏମିତି ଭାବିବା ସମ୍ପୂର୍ଣ୍ଣ ଭୁଲ। ଗୋଟେ ଡିସ୍କ ପ୍ରୋଲାପ୍ସ ଠିକ୍ ହେଲା ପରେ ମଧ୍ୟ ଅନ୍ୟାନ୍ୟ ଡିସ୍କରେ ପ୍ରୋଲାପ୍ସ ହେବାର ଚାନ୍ସେସ୍ ରହିଥାଏ, ଯଦି ଆମେ ପ୍ରପରଲି ଆମର ଏକ୍ସରସାଇଜ ନ କରୁ, ଆକ୍ଟିଭିଟି ନ କରୁ, ଦେନ୍ ଠିକ୍ ସେ ଡେଲି ଯେଉଁଟାକି ହେଭି ୱେଟ୍ ଲିଫ୍ଟିଂ କରିଥାଉ, ତାହେଲେ ଅନ୍ୟାନ୍ୟ ଡିସ୍କରେ ବି ସମାନ ପ୍ରୋବ୍ଲେମ୍ ବାହାରିବାର ଚାନ୍ସ ଥାଏ। ସେଥିପାଇଁ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ସର୍ଜରୀରେ ଦିଆଯାଏ ନାହିଁ। ଏହା ଆମ ଉପରେ ଡିପେଣ୍ଡ କରେ, ଆମର ଲାଇଫଷ୍ଟାଇଲ୍ ଉପରେ ଡିପେଣ୍ଡ କରେ ଏବଂ ପ୍ରପର ୱେଟ୍ ମ୍ୟାନେଜମେଣ୍ଟ ଉପରେ ମଧ୍ୟ ଡିପେଣ୍ଡ କରେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ମୋତେ କମେଣ୍ଟରେ ଜଣେଇବେ କି ଆଗକୁ କେଉଁ ହେଲ୍ଥ ରିଲେଟେଡ୍ ଭିଡ଼ିଓ ଆପଣ।